କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ନବଜାତର ମୃତ୍ୟୁ ହେଲେ ମହିଳା କର୍ମଚାରୀଙ୍କୁ ମିଳିବ 60 ଦିନର ମାତୃତ୍ୱ ଛୁଟି। ସାଧାରଣତଃ ମହିଳାମାନଙ୍କୁ ମାତୃତ୍ୱକାଳୀନ ଛୁଟି ଉପଲବ୍ଧ ହୋଇଥାଏ। ହେଲେ ଯେଉଁ କ୍ଷେତ୍ରରେ ପ୍ରସବ ପରେ ପିଲାଟିର ମୃତ୍ୟୁ ହୋଇଥାଏ କିମ୍ବା ମା ପେଟରେ ହିଁ ପିଲାଟିର ମୃତ୍ୟୁ ହୋଇଥାଏ, ସେତେବେଳେ ମାର ଦୁଃଖକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ନିଜ ଛୁଆକୁ ହରାଇବା ମା ପାଇଁ ସବୁଠୁ କଷ୍ଟଦାୟକ ଅନୁଭୂତି। ଏହା ମାକୁ ମାନସିକ ଭାବେ ଶକ୍ତ ଧକ୍କା ଦେଇଥାଏ। ତେଣୁ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ ମହିଳାଙ୍କୁ ସମୟର ଆବଶ୍ୟକତା ରହିଥାଏ। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଆଣିଛନ୍ତି ଏପରି ନୂଆ ଯୋଜନା। କର୍ମଚାରୀ ଓ ତାଲିମ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ମହିଳା କର୍ମଚାରୀ ପୂର୍ବରୁ ମାତୃତ୍ୱକାଳୀନ ଛୁଟି ନେଇଥିବେ ଓ ତାହା ଜାରି ରହିଥିବ, ସେହି ସମୟରେ ଜନ୍ମ ହେବା ପରେ ଶିଶୁର ମୃତ୍ୟୁ କିମ୍ବା ମୃତ ଶିଶୁ ଜନ୍ମ ହେଲେ କର୍ମଚାରୀଙ୍କ ଛୁଟି ଉପଲବ୍ଧତା ଭିତରେ ଥିବା ନିୟମକୁ ଦେଖାଯାଇ ବିଚାର କରାଯିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ନବଜାତର ମୃତ୍ୟୁ ହେଲେ ମହିଳା କର୍ମଚାରୀଙ୍କୁ ମିଳିବ 60 ଦିନର ମାତୃତ୍ୱ ଛୁଟି। ସାଧାରଣତଃ ମହିଳାମାନଙ୍କୁ ମାତୃତ୍ୱକାଳୀନ ଛୁଟି ଉପଲବ୍ଧ ହୋଇଥାଏ। ହେଲେ ଯେଉଁ କ୍ଷେତ୍ରରେ ପ୍ରସବ ପରେ ପିଲାଟିର ମୃତ୍ୟୁ ହୋଇଥାଏ କିମ୍ବା ମା ପେଟରେ ହିଁ ପିଲାଟିର ମୃତ୍ୟୁ ହୋଇଥାଏ, ସେତେବେଳେ ମାର ଦୁଃଖକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ନିଜ ଛୁଆକୁ ହରାଇବା ମା ପାଇଁ ସବୁଠୁ କଷ୍ଟଦାୟକ ଅନୁଭୂତି। ଏହା ମାକୁ ମାନସିକ ଭାବେ ଶକ୍ତ ଧକ୍କା ଦେଇଥାଏ। ତେଣୁ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ ମହିଳାଙ୍କୁ ସମୟର ଆବଶ୍ୟକତା ରହିଥାଏ। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଆଣିଛନ୍ତି ଏପରି ନୂଆ ଯୋଜନା। କର୍ମଚାରୀ ଓ ତାଲିମ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ମହିଳା କର୍ମଚାରୀ ପୂର୍ବରୁ ମାତୃତ୍ୱକାଳୀନ ଛୁଟି ନେଇଥିବେ ଓ ତାହା ଜାରି ରହିଥିବ, ସେହି ସମୟରେ ଜନ୍ମ ହେବା ପରେ ଶିଶୁର ମୃତ୍ୟୁ କିମ୍ବା ମୃତ ଶିଶୁ ଜନ୍ମ ହେଲେ କର୍ମଚାରୀଙ୍କ ଛୁଟି ଉପଲବ୍ଧତା ଭିତରେ ଥିବା ନିୟମକୁ ଦେଖାଯାଇ ବିଚାର କରାଯିବ ବୋଲି କୁହାଯାଇଛି।